ସରଳା ଗ୍ରାମରେ ଲକ୍ଷ୍ମୀନାରାୟଣ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ। ଆନନ୍ଦପୁର ଉପଖଣ୍ଡ ଡଅଁର ପଞ୍ଚାୟତର ସରଳା ଗ୍ରାମରେ ନବନିର୍ମିତ ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ନିତିଦିନ ଧରି ଚାଲିଥିବା ଏହି ପ୍ରତିଷ୍ଠା ଉତ୍ସବ ପାଇଁ ନାୟକ ସାହି ପୋଖରୀରୁ 136 ଘଟ ଉତ୍ତୋଳନ କରାଯିବା ପରେ କଳସ ଶୋଭାଯାତ୍ରା, ଗ୍ରାମ ପରିକ୍ରମା କରାଯିବା ପରେ ଯଜ୍ଞ ମଣ୍ଡପରେ ସ୍ଥାପନ କରାଯାଇ ସ୍ୱତନ୍ତ୍ର ରୀତିନୀତି ମତେ ପୂଜାର୍ଚ୍ଚନା କରାଯାଇଥିଲା। ବାଇଧର ଜେନା, ଶାନ୍ତିଲତା ଜେନା, ଦେବେନ୍ଦ୍ର ଜେନା, ମମତା ବେହେରା, ସୁକାନ୍ତ ବେହେରା, ସବିତା ବେହେରାଙ୍କ ସମେତ ଅନେକ ଗ୍ରାମବାସୀ କର୍ତ୍ତା ଭାବରେ ସାମିଲ ହୋଇଥିବା ବେଳେ ପଣ୍ଡିତ ଅଭୟଚରଣ ପଣ୍ଡା, ଅରବିନ୍ଦ ପଣ୍ଡା, ଗଣେଶ ଚନ୍ଦ୍ର ପଣ୍ଡା, ଶିବବ୍ରତ କର ଦେବମନ୍ତ୍ରରେ ପୂଜା କାର୍ଯ୍ୟ ସମ୍ପନ୍ନ ହୋଇଛି। ଅନେକ ଦିନ ହେଲା ମନ୍ଦିର ନିର୍ମାଣ କାର୍ଯ୍ୟ ସମାପ୍ତ ହୋଇଥିଲେ ମଧ୍ୟ କରୋନା ପାଇଁ ଏହା ପ୍ରତିଷ୍ଠା ହୋଇପାରିନଥିଲା। ଦେବେନ୍ଦ୍ର ଜେନାଙ୍କ ସଂଯୋଜନାରେ ସମସ୍ତ ଗ୍ରାମବାସୀମାନେ ଏହି ପ୍ରତିଷ୍ଠା କାର୍ଯ୍ୟରେ ସାମିଲ ହୋଇଛନ୍ତି।
ବୃନ୍ଦମାନଙ୍କର ସହଯୋଗୀରେ ଆଜି ଭଗବାନ ନିଜେ ପ୍ରତିଷ୍ଠିତ ହୋଇ ଏ ଜାଗା ସରଳା ଆଜି ଭଗବାନ ଦେବସ୍ଥଳୀ ବୋଲି ପ୍ରାପ୍ତିତ ହୋଇଛି। ତେଣୁ ସମସ୍ତଙ୍କର ଆଶୀର୍ବାଦ ଥିବା ହେତୁ ଆଜି ଦେବତା ଏଠି ପ୍ରତିଷ୍ଠା ପାଇପାରିଛନ୍ତି। ସମସ୍ତଙ୍କର ଆଶୀର୍ବାଦ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ବୋଳାନ୍ଦ ସାଗର ହରି ବୋଲ।
ପ୍ରତିଦିନ ସନ୍ଧ୍ୟାରେ ଭଜନ ସମାରୋହ, ପ୍ରବଚନ ଆଦି କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ପୂର୍ବତନ ପିସି ସଭାପତି ଜୟଦେବ ଜେନା, ଜିଲ୍ଲା ପରିଷଦ ସଦସ୍ୟ ବିମ୍ବାଧର ବିଶ୍ୱାଳ, ଆନନ୍ଦପୁରର ସାଂସଦ ପ୍ରତିନିଧି ଶାନ୍ତନୁ ସେଠୀ, ଯୁବନେତା ଇ ବିଶ୍ୱନାଥ, ପ୍ରତାପ ଜେନା, ନାରାୟଣ ଜେନା, ସରପଞ୍ଚ ପ୍ରତିନିଧି ମଣିଚରଣ ଜେନା, ସମିତି ସଭ୍ୟା ମଧୁସ୍ମିତା ବେହେରା, ମଣିଚରଣ ନାୟକ, ମନୋଜ ପଟ୍ଟନାୟକ, ଅତୁଲ ବେହେରା, ମହେଶ୍ୱର ମାଝୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଆଜି ଆମ ଗ୍ରାମବାସୀମାନଙ୍କର ସହଯୋଗ ଏବଂ ଏହାର ପେରିଫେରିରେ ଯେତେ ବଦାନ୍ୟ ବ୍ୟକ୍ତି ସବୁ ଅଛନ୍ତି, ସେମାନଙ୍କ ସହଯୋଗରେ ଆଜି ମନ୍ଦିରଟି ପୂର୍ଣ୍ଣାଙ୍ଗ ହୋଇଛି। ତେଣୁ ଈଶ୍ୱରଙ୍କ ଦୟାରୁ କେମିତି ଭବିଷ୍ୟତରେ ଏ ମନ୍ଦିର କାର୍ଯ୍ୟକ୍ରମ ଜାରି ରହିବ ଏବଂ ଅନ୍ୟାନ୍ୟ ସୁବିଧା କେମିତି ଯୋଗାଇ ଦିଆଯିବ, ସେଥିପାଇଁ ମଧ୍ୟ ଆମେ ଗ୍ରାମବାସୀଙ୍କର ସହଯୋଗ ଲୋଡ଼ୁଛୁ।
ଆମ ଗ୍ରାମ ସରଳା ଗ୍ରାମରେ ମହାଲକ୍ଷ୍ମୀ ଓ ନାରାୟଣଙ୍କର ବିଗ୍ରହ ପ୍ରତିଷ୍ଠିତ ହେଉଛି ଓ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି କି ଆମ ଗ୍ରାମବାସୀମାନଙ୍କୁ ଏକତ୍ରିତ କରି ଏକତା ବନ୍ଧନରେ ବାନ୍ଧି ରଖନ୍ତୁ ପ୍ରଭୁ ଓ ଆଗକୁ କେମିତି ଏଇ କମିଟି ସୁଚାରୁ ରୂପେ ଠିକ୍ ଭାବରେ ପରିଚାଳିତ ହୋଇପାରିବ, ଲୋକମାନଙ୍କର ଏକତା ରହିଥାଉ, ପ୍ରଭୁଙ୍କ ନୀତି ପାଖରେ ମୁଁ ଏତିକି କାମନା କରେ ଓ ଭିକ୍ଷା ଅର୍ପଣ କରେ।
ସମଗ୍ର ଗ୍ରାମବାସୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆନନ୍ଦପୁରରୁ ସୌମ୍ୟରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।